ହାଏ, ମାନସ ସାର୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ, ଯେଉଁଥିରେ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦଶମ ଶ୍ରେଣୀରେ ଥିବା ସମସ୍ତ ଟପିକକୁ ଆଲୋଚନା କରୁଛନ୍ତି। Science 1, science 2, SCP, SCL, math, history, geography ଏସବୁ ଗୁଡ଼ିକ ଆଲୋଚନା କରାଯିବ। ତ ଆଜି ଆମେ ଆଲୋଚନା କରିବା ଆମର ଲାଇଫ୍ ସାଇନ୍ସରେ ଥିବା ପ୍ରଥମ ଟପିକଟିକୁ, ଯାହା ପୋଷଣ ବା ନ୍ୟୁଟ୍ରିସନ୍ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚାଅ, ସମସ୍ତେ ଯେମିତି ଉପକୃତ ହୋଇପାରିବେ। ଏବଂ ଏଗୁଡ଼ିକ ମୁଁ ଆଲୋଚନା କରିବି ପିଲାମାନେ, ତୁମର କଣ୍ଟେଣ୍ଟ ଓରିଏଣ୍ଟେଡ୍ ଯେତିକି ଆମର ସିଲାବସ୍ ଭିତରେ ଅଛି ସେଗୁଡ଼ିକ ଆଲୋଚନା କରିବା। ଯଦି ଏକ୍ସଟ୍ରା ନଲେଜ ପାଇଁ ହୁଏ, ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଦେଇପାରିବି। ସର୍ଟ କ୍ୱେଶ୍ଚନ୍ କେଉଁଗୁଡ଼ିକ ପଡ଼ିବ ମୁଁ ତାକୁ ଅଣ୍ଡରଲାଇନ୍ କରିଦେବି। ତା ସହିତ କ'ଣ କରିବି ନା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଲୋଚନା କରିଦେବି। ବର୍ତ୍ତମାନ ଆମେ ବ୍ରିଫଲି ପଢ଼ିବା। ମୁଁ ପାର୍ଟ 1, ପାର୍ଟ 2 କରି ଏମିତି କରିବି, ବେଶୀ ଲଙ୍ଗ ଭିଡ଼ିଓ କରିବିନି। ଆରାମସେ ତୁମେ ଦେଖିବ, ବୁଝିପାରିଲା ଭଳିଆ ଲାଙ୍ଗୁଏଜ ମୁଁ ୟୁଜ୍ କରିବି। ଯଦି ତୁମେ ବୁଝିପାରିଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ ଜଣାଅ ଆଉ କେମିତି ବେଟର ୱେରେ ପଢ଼େଇ ହେବ। ତ ଆମେ ପ୍ରଥମେ ଆଲୋଚନା କରିବା ଆଜି ନ୍ୟୁଟ୍ରିସନ୍ ବା ପୋଷଣ। ପୋଷଣ କ'ଣ ତୁମେ ଜାଣିଥିବ, ଯାହାକି ତୁମର ପରିପାକ ସିଷ୍ଟମ ସହିତ ସପ୍ତମ ଶ୍ରେଣୀରେ ମଧ୍ୟ ଥିଲା। ପୋଷଣ କ'ଣ, ଖାଦ୍ୟ ଗ୍ରହଣ, ଆତ୍ମୀକରଣ, ଏଗୁଡ଼ିକ ସବୁ ତୁମେ ଜାଣିଥିବ ଯେ ଜୀବଟିଏ ବଞ୍ଚିବା ପାଇଁ କ'ଣ କରିଥାଏ ନା ଖାଦ୍ୟ ଗ୍ରହଣ କରିଥାଏ ଏବଂ ସେ ଖାଦ୍ୟ କ'ଣ ହୁଏ, ତା ଶରୀର ଭିତରେ ହଜମ ହେଇ ସେଥିରୁ କ'ଣ ହୁଏ ନା ଶକ୍ତି ନିର୍ଗତ ହୁଏ। ତା ଛଡ଼ା କୋଷର ଗଠନ ହୁଏ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ହୁଏ ଏବଂ ଯଦି କୌଣସି ଜାଗାରେ କ୍ଷତି ହେଇଯାଇଛି ବା ଘାଟି ହେଇଛି ବା କଟିଯାଇଛି, ସେ ଜାଗାରେ ମରାମତି ହୁଏ ବା କ୍ଷୟପୂରଣ ହୁଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ ଜୀବ ଯଦି ଖାଦ୍ୟ ଖାଏ, ଏଇସବୁ ପ୍ରକ୍ରିୟା ତା ଶରୀର ଭିତରେ ହେଇଥାଏ। ନିହାତି ଦରକାର, ଜୀବଟିଏ ବଞ୍ଚିବା ପାଇଁ ଏସବୁ ପ୍ରକ୍ରିୟା ନିହାତି ଦରକାର ହେଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ତା ସହିତ କେବଳ ଯେ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହୁଏ ସେୟା ନୁହେଁ, ତା ସହିତ ଶକ୍ତି ମଧ୍ୟ ଆମେ ପାଇଥାନ୍ତି। ଉପାଦାନ ସଂଗ୍ରହ କରିଥାନ୍ତି ପୋଷଣ ଜରିଆରେ। ଉପାଦାନ ସଂଗ୍ରହ କରିଥାନ୍ତି, ତୁମର ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ଅଛି, ଏଗୁଡ଼ିକ ସବୁ ଆମେ ଗ୍ରହଣ କରିଥାନ୍ତି ଏଇ ପୋଷଣ ପ୍ରକ୍ରିୟାରେ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏ ତ ପ୍ରାଣୀମାନଙ୍କ କଥା ଗଲା, ଉଦ୍ଭିଦ ମଧ୍ୟ ବଞ୍ଚିବା ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ, ଖାଦ୍ୟ ଗ୍ରହଣ କରିଥାଏ। ମୋଟାମୋଟି ଭାବେ ପୋଷଣ ହେଉଛି କ'ଣ? ଖାଦ୍ୟ ଗ୍ରହଣ। ମନେ ରଖିଥିବ, ଖାଦ୍ୟ ଗ୍ରହଣ ହେଉଛି ପୋଷଣ। ଶକ୍ତି ନିର୍ଗତ ହେଲେ ସେଟାକୁ ଶୋଷଣ କୁହାଯିବ। ତ ଖାଦ୍ୟ ଗ୍ରହଣ କରିବା ପାଇଁ କେବଳ ପ୍ରାଣୀମାନେ ବଞ୍ଚି ରହିଥାନ୍ତିନି, ଯେତିକ ଜୀବନ୍ତ ରହିଲେ ପୃଥିବୀ ପୃଷ୍ଠରେ ତୁମେ ଯେତିକ ଜୀବ ଦେଖୁଛ, ଯେଉଁମାନଙ୍କର ଜୀବନ ଅଛି, ସମସ୍ତେ ଖାଦ୍ୟ ଗ୍ରହଣ କରିଥାନ୍ତି। କିନ୍ତୁ ସମସ୍ତଙ୍କର ମେଥଡ଼ ଅଲଗା ହେଇଥାଏ। ଯେ ଆମେ କହିବାନି ଯେ ମାଂସାଶୀ ପ୍ରାଣୀ ଯେମିତି ଖାଦ୍ୟ ଗ୍ରହଣ କରୁଛି, ଗୋଟେ ତୃଣଭୋଜୀ ବି ସେମିତି ଖାଦ୍ୟ ଗ୍ରହଣ କରୁଛି, ନା, ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ, ଖାଦ୍ୟ ଗ୍ରହଣ କରିବାର ଉଦ୍ଦେଶ୍ୟ ଥାଏ ସେମାନଙ୍କର ଶରୀର ଗଠନ ହେବା, ବଞ୍ଚି ରହିବା, ଟିସୁର ଗଠନ ହେବା, ତା ସହିତ ଶକ୍ତି ପାଇବା, କାମ କରିବା ପାଇଁ ଏନର୍ଜି ପାଇବା। ଏ ସବୁ ପ୍ରକ୍ରିୟା ପାଇଁ ମୋର ଖାଦ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ ହେଇଥାଏ। ତ ଉଦ୍ଭିଦ ସେ ତ ଆଉ ଖାଦ୍ୟ ଗ୍ରହଣ କରିପାରେନି, ସେ ସ୍ଥାନାନ୍ତରିତ ହେଇପାରେନି, କେବଳ ତାର ଚେର ଆଉ ଶାଖା ପ୍ରଶାଖା ସ୍ଥାନାନ୍ତରିତ ହେଇଥାନ୍ତି। ତ ସେଥିପାଇଁ ସେ କ'ଣ କରେ ନା ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଏ, ତା ସହିତ ମାଟି ତଳୁ ଜଳ ନିଏ, ତା ସହିତ ତୁମର କ'ଣ କ୍ଲୋରୋଫିଲ୍ ଉପସ୍ଥିତିରେ, ଆଲୋକ ତୁମର ସବୁଜ କଣା ଉପସ୍ଥିତିରେ ସେ କ'ଣ କରିଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ସେ ସେଇ ଖାଦ୍ୟ ମାଧ୍ୟମରେ ବଞ୍ଚିଥାଏ। କିନ୍ତୁ ସୂର୍ଯ୍ୟାଲୋକ ଉପସ୍ଥିତିରେ, ମନେ ରଖିବ, ଆଲୋକ ଶୋଷଣ ପ୍ରକ୍ରିୟାଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଇଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଉଦ୍ଭିଦ ଏଇଟା ହେଲା ସ୍ୱଭୋଜୀ। ଉଦ୍ଭିଦକୁ ସ୍ୱଭୋଜୀ କାହିଁକି କୁହାଯାଏ ନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଉତ୍ପାଦକ ସେଥିପାଇଁ ତାକୁ ମଧ୍ୟ କୁହାଯାଏ। କେବଳ ସମାଜରେ ବା ପୃଥିବୀରେ କେବଳ ଉତ୍ପାଦକ ଗୋଷ୍ଠୀରେ କେବଳ ସବୁଜ ଉଦ୍ଭିଦମାନେ ଯିବେ, କାହିଁକି ନା ସେମାନଙ୍କର କ୍ଲୋରୋଫିଲ୍ ଥାଏ ବା ସବୁଜ କଣା ଥାଏ, ଯେଉଁଥିପାଇଁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯଦି ପ୍ରାଣୀ କିମ୍ବା ଅନ୍ୟ ପଶୁମାନଙ୍କ ଦେହରେ ସବୁଜ କଣା ଥାନ୍ତା, ସେମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତେ, କିନ୍ତୁ ତାହା ସମ୍ଭବପର ହୋଇନଥାଏ। ସବୁ ଉଦ୍ଭିଦର ସବୁଜ କଣା ଥାଏ ଏବଂ ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କେତେକ ମାଂସାଶୀ ଉଦ୍ଭିଦ ଅଛନ୍ତି, ଯଥା କମଣ୍ଡଳୁ ଗଛ, ଇଏ କ'ଣ କରିଥାଏ ନା ଅନ୍ୟ କୀଟମାନଙ୍କୁ ଖାଇ ବଞ୍ଚିଥାଏ, ତାର ସବୁଜ କଣାର ଆବଶ୍ୟକତା ନଥାଏ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନଥାଏ, ସେ ଅନ୍ୟ ଉପରେ ନିର୍ଭର। ତେଣୁକରି ଉଦ୍ଭିଦମାନେ ଉତ୍ପାଦକ ଶ୍ରେଣୀରେ ଗଲାବେଳେ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ଅନ୍ୟମାନେ ଅର୍ଥାତ୍ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିପାରନ୍ତି, ନହେଲେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି। କିନ୍ତୁ ସମସ୍ତେ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ। ଯଦି ମୁଁ କହିବି ମଣିଷମାନେ ଚିକେନ ଖାଇଲେ, ତ ଚିକେନ କ'ଣ କରେ ନା ତୁମର କ'ଣ ଘାସକୁ ଖାଇକି ବଞ୍ଚେ। ତ ଚିକେନ ନିର୍ଭର କଲା ଘାସ ଉପରେ, ଚିକେନକୁ ଖାଇଲା ମଣିଷ। ତେଣୁକରି ମଣିଷ ମାଂସାଶୀ ହେଲା ଏକ ପକ୍ଷରେ, କିନ୍ତୁ ଚିକେନ ବା ତୁମର ମିଟ୍ ଯାହାକୁ କହୁଛ ବା ତନ୍ତୁ ଜାତୀୟ ଖାଦ୍ୟ କହୁଛ, ସେମାନେ ତୁମ ତୃଣଭୋଜୀ ମାନେ କ'ଣ କରନ୍ତି ନା ତନ୍ତୁ ଜାତୀୟ ଖାଦ୍ୟ ଖାଇକି ବଞ୍ଚନ୍ତି, ତାକୁ ଆମେ ଖାଇଲେ, ତ ଆମେ ପରୋକ୍ଷ ଭାବରେ ତାପରେ ଉଦ୍ଭିଦ ଉପରେ ନିର୍ଭରଶୀଳ ହେଲେ। ତ ସମାଜ ବା ଆମ ପରିବେଶ, ସମସ୍ତ ପ୍ରାଣୀ ସେମାନେ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି ନିଜ ଖାଦ୍ୟ ଗ୍ରହଣ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଆଉ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ମନେ ରଖିବ, ଖାଦ୍ୟ ସବୁବେଳେ ଜଟିଳ ଅବସ୍ଥାରେ ଥାଏ, କିନ୍ତୁ ଜୀବ ଶରୀରକୁ ତାହା ଗଲା ପରେ ତାହା ସରଳୀକୃତ ହୋଇଥାଏ। କ'ଣ ସରଳୀକୃତ ହୋଇଥାଏ? ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ।
କାହିଁକିନା ଆମେ ଯାହା ଚିକେନ୍ ମଟନ୍ ଖାଉଛନ୍ତି, ସେ ତ ଆମ ଶରୀର କୋଷ ପାଖକୁ ଯାଉନି ନା, ବା କୌଣସି ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ସେ ସିଧାସଳଖ ଆମ କୋଷ ପାଖକୁ ଯାଉନି, ତାର ସାରାଂଶଟା ଆମ କୋଷ ପାଖକୁ ଯାଉଛି, ଅର୍ଥାତ୍ ତାହା ସରଳୀକୃତ ହେଉଛି, ସରଳ ଉପାଦାନରେ ପରିଣତ ହେଉଛି, ତାପରେ ଯାଇକି କୋଷ ପାଖରେ ପହଞ୍ଚୁଛି। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟେ। ଦହନ ବା ଜାରଣ ଜାଣିପାରୁଥିବ, ଅକ୍ସିଜେନ୍ ମିଶିଥାଏ। ଯେଉଁ ଶ୍ୱାସକ୍ରିୟାରେ ଅକ୍ସିଜେନ୍ ନେଇଗଲେ, ଇନହେଲ୍ କଲେ ଅକ୍ସିଜେନ୍ ଶରୀର ଭିତରକୁ ଗଲା, ସିଏ କ'ଣ କରେ ନା ତୁମର ଫୁସଫୁସ ପାଖରେ ଯାଇ ପହଞ୍ଚେ, ହୃତ୍ପିଣ୍ଡରେ ଯାଇ ବ୍ଲଡ଼ରେ ମିଶେ ଅକ୍ସିଜେନ୍। ଏଇ ଅକ୍ସିଜେନ୍ ଯାଇକି କୋଷ ପାଖରେ ପହଞ୍ଚେ, ଆଉ ଖାଦ୍ୟର ସାରାଂଶ ଯାଇକି, ଖାଦ୍ୟର ସାରାଂଶ କୋଷ ପାଖରେ ପହଞ୍ଚିଥିବ ଏବଂ ଅକ୍ସିଜେନ୍ ଯିବ। ଏଇଟା ହେଲା ସାରାଂଶ ଗଲା କୋଷ ପାଖରେ, ମୁଁ କହୁଛି କୋଷ ପାଖରେ କହୁଛି, ସାରାଂଶ ଗଲା, ତା ସହିତ ଅକ୍ସିଜେନ୍ ମଧ୍ୟ ଗଲା। ଏ ଦୁଇ ଜଣଙ୍କ ଉପସ୍ଥିତିରେ ସେଠି କ'ଣ ହେଇଥାଏ ନା ଜାରଣ ଘଟିଥାଏ। ଅକ୍ସିଜେନର ଉପସ୍ଥିତି ବା ଅକ୍ସିଜେନର ମିଶ୍ରଣକୁ ମନେ ରଖିଥିବା ଜାରଣ ପ୍ରକ୍ରିୟା କୁହାଯାଏ। ଏଠି କ'ଣ ହେଇଥାଏ ନା ଶକ୍ତିର ମୋଚିତ ହେଇଥାଏ ବା ଶକ୍ତି ନିର୍ଗତ ହେଇଥାଏ। ଏହି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରତିକ୍ରିୟା ବା ଡେଷ୍ଟ୍ରକ୍ଟିଭ କୁହାଯାଏ। ଏହାକୁ ଅପଚୟ ପ୍ରକ୍ରିୟା ମଧ୍ୟ କୁହାଯାଏ। ଅପଚୟ ପ୍ରତିକ୍ରିୟାରେ ଏହା ଗୋଟେ। ତାହେଲେ ଶକ୍ତି ମୋଚନ ଗୋଟେ ଅପଚୟ ପ୍ରକ୍ରିୟା ବା ତାକୁ ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଯାଏ ଏବଂ ତାକୁ ଜାରଣ ବା ଦହନ ପ୍ରକ୍ରିୟା ମଧ୍ୟ କୁହାଯାଏ। କାହିଁକି ନା ଏଠୁ କ'ଣ ନିର୍ଗତ ହୁଏ ନା ଶକ୍ତିର ମୋଚନ ଘଟେ ବା ଶକ୍ତିର ନିର୍ଗମନ ଘଟେ। ବୁଝିଲା? ତାହେଲେ ଯଦି କିଏ କହିବ ତାହେଲେ ଅପଚୟ ପ୍ରକ୍ରିୟା କ'ଣ, ଧ୍ୱଂସାତ୍ମକ ପ୍ରକ୍ରିୟା କ'ଣ, ଦହନ ବା ଜାରଣ ପ୍ରତିକ୍ରିୟା କ'ଣ, ତୁମେ କହିପାରିବ ଯେ ଖାଦ୍ୟର ସାରାଂଶ ଆସେ କୋଷ ପାଖକୁ ରକ୍ତ ମାଧ୍ୟମରେ, ଅକ୍ସିଜେନ ମଧ୍ୟ ରକ୍ତ ମାଧ୍ୟମରେ ଯାଇ କୋଷ ନିକଟରେ ପହଞ୍ଚେ। ସେଠାରେ କ'ଣ ହୁଏ? ତାହା ଜାରିତ ହୁଏ ଏବଂ ତାହା ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ସେଥିରୁ କ'ଣ ହୁଏ? ଶକ୍ତି ନିର୍ଗତ ହୁଏ। ସେଥିପାଇଁ ଆମେ ତାକୁ ଅପଚୟ ପ୍ରକ୍ରିୟା ମଧ୍ୟ କହିବା। ଠିକ ଅଛି, ଅପଚୟ ପ୍ରକ୍ରିୟା ବୁଝିପାରିଲ। ତାପରେ ଦେଖିବା ଆଉ କ'ଣ କହିଛି। କେବଳ ଅପଚୟ ପ୍ରକ୍ରିୟା ନୁହେଁ, ତା ସହିତ ଆଉ ଗୋଟେ ପ୍ରକ୍ରିୟା ଆମକୁ ଦେଇଛି ଯେ ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରତିକ୍ରିୟା। ଖାଦ୍ୟର ସାରାଂଶ ଚାଲିଗଲା, ତାକୁ ଆମେ ଆତ୍ମୀକରଣ କୁହନ୍ତି। ଶକ୍ତି ନିର୍ଗତ ହେବାକୁ କ'ଣ କୁହନ୍ତି? ଆତ୍ମୀକରଣ। ତ ଯେଉଁ ସାରାଂଶ ରହିଲା ସେ ଶରୀର ଗଠନରେ ସାହାଯ୍ୟ କରିଥାଏ, ତେଣୁକରି ଏଟାକୁ ଆମେ ଗଠନମୂଳକ କୁହାଯାଏ। ନହେଲେ ମନେ ରଖିଥିବ, ପିଲାଟିଏ ଜନ୍ମ ହେଲା ବେଳେ ଯେଡ଼ିକିଟେ ଥାଏ, ସେ ମୃତ୍ୟୁ ବେଳକୁ ସେତିକି ବଡ଼ଟେ ହେଇନଥାଏ। ତ ଶରୀରର ବୃଦ୍ଧି ଘଟିଥାଏ। ଆଙ୍ଗୁଠି ଜନ୍ମ ହେଲା ବେଳେ ଯେଡ଼ିକି ଥାଏ, 20 ବର୍ଷରେ ସେତିକି ବଡ଼ ନଥାଏ। ତ ଆଙ୍ଗୁଠିର ବୃଦ୍ଧି ଘଟିଥାଏ, ଶରୀରର ଗୋଡ଼, ହାତ, ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତର ବୃଦ୍ଧି ଘଟିଥାଏ। ତ ବୃଦ୍ଧି ଘଟିବାକୁ ହେଲେ ଖାଦ୍ୟର ସାରାଂଶ କୋଷ ପାଖକୁ ଯିବା ଦରକାର ଏବଂ କୋଷ ବିଭାଜିତ ହୋଇ ଅନେକ କୋଷ ସୃଷ୍ଟି ହେବା ଦରକାର। ତାପରେ ଦେଖିବା ଆଉ କ'ଣ ଅଛି। ଏବଂ ଗଠନମୂଳକ ପ୍ରତିକ୍ରିୟା ପରେ ଏହାକୁ ମଧ୍ୟ କ'ଣ କୁହାଯାଏ ନା ଚୟ ପ୍ରକ୍ରିୟା କୁହାଯାଏ। ତାହେଲେ ଚୟ ପ୍ରକ୍ରିୟା ହେଉଛି ଗୋଟେ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟର ସାରାଂଶ ଯାଇ କୋଷ ନିକଟରେ ପହଞ୍ଚିଲା, କୋଷର ବିଭାଜନ ଘଟିଲା, ଶରୀରର ଗଠନ ହେଲା, ଶରୀର ବୃଦ୍ଧି ହେଲା, ବିକାଶ ଘଟିଲା। କିନ୍ତୁ ତୁମର ଯେଉଁ ଶକ୍ତି ନିର୍ଗତ ହେବ ଗୋଟେ ଅପଚୟ ପ୍ରକ୍ରିୟା, ଆଉ ତୁମର ଶରୀର ଗଠନ ହେଉଛି ଚୟ ପ୍ରକ୍ରିୟା। ଦୁଇଟି ପ୍ରକ୍ରିୟା ଡିଫରେନ୍ସ ଜାଣିଯାଅ। ଅପଚୟ ପ୍ରକ୍ରିୟା ହେଉଛି ଅମ୍ଳଜାନ ଉପସ୍ଥିତିରେ ରହି ଖାଦ୍ୟର ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ, ଯାହାକୁ ଆତ୍ମୀକରଣ ପ୍ରତିକ୍ରିୟା କୁହାଯାଏ। ଏବଂ ଚୟ ପ୍ରକ୍ରିୟା ହେଉଛି ଶରୀରର ଗଠନ ହେଇଥାଏ, କନଷ୍ଟ୍ରକ୍ଟିଭ। ଏଟା ଡେଷ୍ଟ୍ରକ୍ଟିଭ ଥିଲା, ଏଟା କନଷ୍ଟ୍ରକ୍ଟିଭ ବା ଆନାବୋଲିଜିମ୍ କୁହାଯାଏ, ଚୟ ପ୍ରକ୍ରିୟା କୁହାଯାଏ। ଚୟ ଓ ଅପଚୟର ସମାହାରରେ, ମାନେ ଦୁଇଟି ପ୍ରକ୍ରିୟା ମିଶିଗଲେ ତାକୁ ଚୟାପଚୟ ପ୍ରକ୍ରିୟା କୁହାଯାଏ। ତିନୋଟି କଥା ଜାଣିଲେ ଆମେ, ଚୟ ପ୍ରକ୍ରିୟା ଜାଣିଲେ। ଚୟ ହେଉଛି ଗଠନମୂଳକ। ଚୟ ଆମେ କ'ଣ ଜାଣିଲେ? ଗଠନମୂଳକ ବା ତାକୁ କୁହାଯାଏ କନଷ୍ଟ୍ରକ୍ଟିଭ। ଅପଚୟ କ'ଣ ଜାଣିଲେ? ଡେଷ୍ଟ୍ରକ୍ଟିଭ ବା ଶକ୍ତି ମୋଚନ। ଏଠି ଶକ୍ତି ମୋଚନ ହେଇଥାଏ। ତା ସହିତ ଆମେ ଜାଣିଲେ ଦୁଇଟି ଯାକ ମିଶିଲେ, ଚୟ ଆଉ ଅପଚୟ ମିଶିଲେ କ'ଣ ସୃଷ୍ଟି ହେବ ନା ଚୟାପଚୟ। ଚୟାପଚୟ ପ୍ରକ୍ରିୟା କୁହାଯାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ଚୟ ପ୍ରକ୍ରିୟା, ଅପଚୟ ପ୍ରକ୍ରିୟା ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ରଖିଥାଏ, ଜୀବନ୍ତ ରଖିବାରେ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ସ୍ପଷ୍ଟ ହୁଏ ଯେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ଖାଦ୍ୟ ଗଲେ ଚୟ ପ୍ରକ୍ରିୟା, ଅପଚୟ ପ୍ରକ୍ରିୟା ଦୁଇଟି ଯାକ ପ୍ରକ୍ରିୟା ହେଇଥାଏ। ତାହେଲେ ଜୀବଟିଏ ବଞ୍ଚିବା ପାଇଁ ଏଇ ଦୁଇଟି ପ୍ରକ୍ରିୟାର ସମ୍ମିଶ୍ରଣ ନିହାତି ଆବଶ୍ୟକ। ତାହେଲେ ଆମେ ଖାଦ୍ୟ ଗ୍ରହଣ କରିବା। ଖାଦ୍ୟକୁ ଆଗେ ଜାଣିବା ଦରକାର। ଖାଦ୍ୟକୁ 6 ପ୍ରକାର ବିଭକ୍ତ କରାଯାଇଛି: ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଆଉ ଖଣିଜ ଲବଣ, ଜଳ। ତାହେଲେ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଶ୍ୱେତସାର କ'ଣ। ଏ ତୁମେ 6 କ୍ଲାସରୁ ତୁମେ ପଢ଼ିଛ, କେବଳ 10thରେ ଆମେ ତା ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା। ଶ୍ୱେତସାର ହେଉଛି କ'ଣ? ଶ୍ୱେତସାର ହେଉଛି ଶର୍କରା ଏବଂ ମଣ୍ଡଦ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତାହେଲେ ଶ୍ୱେତସାର ହେଉଛି ଶର୍କରା ଆଉ ମଣ୍ଡଦ ରୂପରେ ଖାଦ୍ୟରେ ରହିଥାଏ। ତାହେଲେ ଆମେ ଯେଉଁ ଶର୍କରା ଆଉ ମଣ୍ଡଦ ଖାଉଛନ୍ତି, ଷ୍ଟାର୍ଚ ବା ସୁଗାର୍ସ ଖାଉଛନ୍ତି, ଇଏ ହେଲା ଶ୍ୱେତସାରର ମୁଖ୍ୟ ଅଂଶ, ଯାହାକି ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। କ୍ୱେଶ୍ଚନ୍ ଆସିବ ଯେ ମଣ୍ଡଦ କେଉଁଥିରେ କେଉଁଥିରେ ରହିଥାଏ? ଆଳୁ, ଭାତ, ରୁଟି, ଯାହା ସାଧାରଣତଃ ତୁମର କ'ଣ ହେଇଥାଏ ମାଟି ତଳ ପରିବାରେ, ମ୍ୟାକ୍ସିମମ୍ ମାଟି ତଳ ପରିବାରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ରହିଥାଏ। ସବୁ କ୍ୱେଶ୍ଚନ୍ ମନେ ରଖିବ, ସୁକ୍ରୋଜ କେଉଁଥିରେ ରହିଥାଏ? ସୁକ୍ରୋଜ ବି ଗୋଟେ ଅଂଶ ବିଶେଷ। ଶ୍ୱେତସାର ଇଏ ସବୁ, ଶ୍ୱେତସାର ଇଏ ସବୁ ଗୋଟେ ଗୋଟେ ଅଂଶ ବିଶେଷ। ଶ୍ୱେତସାରରେ କ'ଣ କ'ଣ ଯିବ? ମୋର ମଣ୍ଡଦ ଗଲା, ମୋର ସୁକ୍ରୋଜ ଗଲା, ମୋର କ'ଣ ରହିଲା? ମଣ୍ଡଦ, ସୁକ୍ରୋଜ, ଆଉ ଗୋଟେ ହେଉଛି ଶର୍କରା। ଠିକ ଅଛି। ତାହେଲେ ମଣ୍ଡଦ କୋଉଥିରେ କୋଉଥିରେ ରହିଲା? ମଣ୍ଡଦ ରହିଲା ଆଳୁ, ଭାତ ଆଉ ରୁଟି। ଆଉ ସୁକ୍ରୋଜ ରହିଲା କୋଉଥିରେ ନା ଚିନିରେ ରହିଲା, ଗୁଡ଼ରେ ରହିଲା, ଠିକ ଅଛି। ଆଉ ତୁମର ଫଳରସରେ ପ୍ରଚୁର ପରିମାଣରେ କ'ଣ ଥାଏ? ଏବଂ ଫଳରସ ପନିପରିବାରେ ଗ୍ଲୁକୋଜ ଥାଏ। ଆଉ ଗୋଟେ ରହିବ ପାର୍ଟ ଗ୍ଲୁକୋଜ। ଗ୍ଲୁକୋଜ କୋଉଥିରେ ରହିଲା? ଯେତିକି ପଢୁଛନ୍ତି ସବୁ ଶ୍ୱେତସାର ଗୋଟେ ଗୋଟେ ଅଂଶ ବିଶେଷ। ଗ୍ଲୁକୋଜ ରହିଲା କୋଉଥିରେ ନା ଫଳରସ, ପନିପରିବା, ଠିକ ଅଛି। ତ ଏମାନେ ହେଉଛନ୍ତି ସବୁ ଶର୍କରା ହେଉଛି ତୁମର ସୁକ୍ରୋଜ, ତୁମର ଗ୍ଲୁକୋଜ ରହିଲା, ମଣ୍ଡଦ ରହିଲା, ସୁକ୍ରୋଜ ରହିଲା। ଗ୍ଲୁକୋଜ ଫଳରସ ପନିପରିବାରେ ଥାଏ, ଆଳୁ ଭାତ ରୁଟିରେ ମଣ୍ଡଦ ଥାଏ, ଆଉ ସୁକ୍ରୋଜ ଚିନି ଗୁଡ଼ରେ ଥାଏ। ମନେ ରଖିଥିବ, ଶ୍ୱେତସାରଟା ସିଧାସଳଖ ଇନଷ୍ଟାଣ୍ଟ ଆମକୁ ଏନର୍ଜି ଦେଇଥାଏ। ଗ୍ଲୁକୋଜର ସଂକେତ ହେଉଛି C6H12O6, ଯେଉଁଥିରେ କାର୍ବନ ରହିଛି, ହାଇଡ୍ରୋଜେନ 12ଟା ରହିଛି, ଅକ୍ସିଜେନ 6ଟି ରହିଛି। କୋଷୀୟ ଶୋଷଣ ବେଳେ ଏଇ ଯେଉଁ ଗ୍ଲୁକୋଜରୁ ଆମକୁ ଶକ୍ତି ନିର୍ଗତ ହେଇଥାଏ। ଉଦ୍ଭିଦ ମଧ୍ୟ ଏଇ ଗ୍ଲୁକୋଜ ତିଆରି କରେ, ଏ ଗ୍ଲୁକୋଜରୁ ସେ ଶକ୍ତି ପାଇଥାଏ। ତ ଆମର ଯେଉଁ କୋଷୀୟ ଶୋଷଣ କରୁଛି, କୋଷ ପାଖରେ ଯେଉଁ ଶୋଷଣ ହେଉଛି ବା ଶକ୍ତିର ନିର୍ଗତ ହେଉଛି, ଏଇ ଗ୍ଲୁକୋଜରୁ ହିଁ ଜାରଣ ଘଟିକି ଶକ୍ତି ନିର୍ଗତ ହେଇଥାଏ। ତାହେଲେ ଶ୍ୱେତସାର ମୁଖ୍ୟ ଭୂମିକା ରହିଛି। ଶ୍ୱେତସାର ଆମକୁ ଶକ୍ତି ଯୋଗାଇଥାଏ, ମନେ ରଖିଥିବ। ଶ୍ୱେତସାର ଜାତୀୟ ଖାଦ୍ୟ ନିହାତି ଖାଇବା ଦରକାର। ଏହାଦ୍ୱାରା ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ। ଲକ୍ଷ୍ୟ କରିଥିବ, ତୁମେ ଯଦି କିଛି ମିଠା ପଦାର୍ଥ ଖାଉଛ, ହଠାତ୍ ତୁମକୁ ଏନର୍ଜି ମିଳିଥାଏ, ବା ତୁମେ ଗ୍ଲୁକୋଜ ଖାଇଦିଅ, ହଠାତ୍ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ବହୁତ କମ୍ ଆମାଉଣ୍ଟରେ ସେ ଅଧିକ ଆମକୁ ଏନର୍ଜି ଦେଇଥାଏ। ତ ସେଇ ଏନର୍ଜିର ଆମାଉଣ୍ଟଟା ଦେଖିବା, ନେକ୍ସଟ ପେଜରେ ଅଛି। ତ ମନେ ରଖିଥିବ, 1 ଗ୍ରାମ ଶ୍ୱେତସାରରୁ ଆମେ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ପାଇଥାଉ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1 ଗ୍ରାମ ଶ୍ୱେତସାରର ଦହନରୁ ବା 1 ଗ୍ରାମ ଯଦି ଶ୍ୱେତସାର ଆମେ ଖାଉଛନ୍ତି, ସେଥିରୁ 16 କିଲୋ ଜୁଲ୍ ଶକ୍ତି ଆମେ ପାଇଥାଉ। ତାହେଲେ ଆମେ ଯେଉଁ ଡବାରେ ଗ୍ଲୁକୋଜ ଖାଉଛନ୍ତି, ସେଥିରୁ ମଧ୍ୟ ପ୍ରଚୁର ପରିମାଣରେ ଶକ୍ତି ଥାଏ। ଆମେ କେବଳ ତାର ଡାଇଜେସନ୍ ହେବା ଆବଶ୍ୟକ ନାହିଁ, ସେ କେବଳ ବ୍ଲଡ଼ରେ ସିଧାସଳଖ ଯାଇ ମିଶେ ଏବଂ କୋଷ ନିକଟରେ ପହଞ୍ଚେ, ଆମ କୋଷକୁ ଶକ୍ତି ଦିଏ ଏବଂ ଆମକୁ ଫୁର୍ତ୍ତି ମିଳେ ବା ଆମେ ଅନେକ କାମ କରିବା ପାଇଁ ଆହୁରି ଆଗ୍ରହୀ ହୁଅନ୍ତି। ତାପରେ ଦେଖିବା 2 ନମ୍ବର ହେଲା ପୃଷ୍ଟିସାର ବା ପ୍ରୋଟିନ୍ସ କୁହାଯାଏ। ପୃଷ୍ଟିସାର ତୁମେ ଜାଣିଥିବ, ସାଧାରଣତଃ ଶରୀର ଗଠନରେ ସାହାଯ୍ୟ କରିଥାଏ, କୋଷ ବିଭାଜନରେ ସାହାଯ୍ୟ କରିଥାଏ, ମୋଟା କରିବାରେ ସାହାଯ୍ୟ କରିଥାଏ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ମନେ ରଖିଥିବ, ଅଣ୍ଡାର ଧଳା ଅଂଶରେ ପ୍ରଚୁର ପରିମାଣରେ ପୃଷ୍ଟିସାର ଥାଏ। ଛେନା, କ୍ଷୀର ପ୍ରଭୃତି ଦ୍ରବ୍ୟ, ଡାଲି ଜାତୀୟ ଦ୍ରବ୍ୟ ଯଥା ସୋୟାବିନ୍, ଶସ୍ୟ, ଏଥିରୁ ଆମେ ମଧ୍ୟ ପୃଷ୍ଟିସାର ପାଇଥାଉ ପ୍ରଚୁର ପରିମାଣରେ। ଏହା ଶରୀରକୁ ବୃଦ୍ଧି କରେ, ନୂତନ କୋଷ ଆଉ ତନ୍ତୁ ଗଠନ ପାଇଁ ସାହାଯ୍ୟ କରିଥାଏ। ମନେ ରଖିଥିବ, ଏମିନୋ ଏସିଡ୍, ଯାହାକି ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏଥିରୁ ଏମିନୋ ଅମ୍ଳ ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତାହେଲେ ପୃଷ୍ଟିସାର ଦହନରୁ ମନେ ରଖିଥିବ ଏମିନୋ ଅମ୍ଳ ସୃଷ୍ଟି ହୁଏ, କାହିଁକିନା ଏମିନୋ ଅମ୍ଳ ମିଶିକି ହିଁ ପୃଷ୍ଟିସାର ତିଆରି ହୋଇଥାଏ। ତ ପୃଷ୍ଟିସାର ଯେତେବେଳେ ଦହନ ଘଟିବ, ଏମିନୋ ଅମ୍ଳ ସୃଷ୍ଟି। ତାହେଲେ ପୃଷ୍ଟିସାର ଆମେ ସାଧାରଣତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀରରେ ପାଇଥାଉ। ଏଇଟା କୋଷ ବିଭାଜନ, କୋଷର ବୃଦ୍ଧିରେ ସାହାଯ୍ୟ କରେ, ଶରୀର ବୃଦ୍ଧି ହେବ, ଶରୀରକୁ ହୃଷ୍ଟପୁଷ୍ଟ କରିବାରେ ସାହାଯ୍ୟ। ତ ପୃଷ୍ଟିସାର ବା ପ୍ରୋଟିନ୍ସ ଗଲା। ତାପରେ ଦେଖିବା ଆମେ ସ୍ନେହସାର କ'ଣ ରହିଲା। ସ୍ନେହସାରରେ ତୁମେ ଜାଣିଥିବ, ସ୍ନେହସାର ସାଧାରଣତଃ ତେଲିଆ ଖାଦ୍ୟରେ ଥାଏ, ଚିକଣ ଖାଦ୍ୟରେ ଥାଏ, ଶରୀରକୁ ଚର୍ମ ଚିକଣ ରଖେ। ତା ସହିତ କ'ଣ କରେ ନା ଏହା ମଧ୍ୟ ଶକ୍ତି ଯୋଗାଇଥାଏ। ମାଛ, ମାଂସ, କ୍ଷୀର ଏଥିରେ ଥାଏ। ତା ସହିତ ଲହୁଣୀ, ଅଣ୍ଡା, ଅଣ୍ଡାର ହଳଦିଆ ଅଂଶ, ମାନେ ଅଣ୍ଡାର ଧଳା ଅଂଶରେ ତୁମର କ'ଣ ପ୍ରୋଟିନ୍ ଥାଏ, ପୃଷ୍ଟିସାର ଥାଏ, କିନ୍ତୁ ହଳଦିଆ ଅଂଶରେ କ'ଣ ଥାଏ? ସ୍ନେହସାର ଥାଏ। ତା ସହିତ ତେଲ, ଘିଅରେ ସ୍ନେହସାର ମଧ୍ୟ ଥାଏ। ଚର୍ବି ବା ଲିପିଡ୍ସ, ଏଇଟା ହେଉଛି ତୁମର କ'ଣ କୋଷ ଝିଲ୍ଲି ତଳେ ଲିପିଡ୍ର ପ୍ରମୁଖ ଭୂମିକା ରହିଛି। ସ୍ନେହସାର ବେଶୀ ହେଇଗଲେ ଶରୀରର ଚର୍ମ ତଳେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କ'ଣ ହୁଏ ନା ଏହାର ଶୋଷଣ ଘଟେ, ମାନେ ଜାରଣ ଘଟେ, ଏଥିରୁ ଶକ୍ତି ନିର୍ଗତ ହୁଏ, ବୁଝିଲ କି ନାହିଁ? ତ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ମନେ ରଖିଥିବ, ମୋଟା ଲୋକମାନେ ସାଧାରଣତଃ ଗରମ ଦିନ ଦେଖିବ ବେଶୀ ଗରମ ଫିଲ୍ କରନ୍ତି, କାହିଁକିନା ସେମାନଙ୍କର ଚର୍ମ ତଳେ ଚର୍ବିର ଗୋଟେ ମୋଟା ଆସ୍ତରଣ ରହିଯାଇଥାଏ, ତେଣୁକରି ବେଶୀ ସେମାନଙ୍କୁ ଗରମ ହେଇଥାଏ, ତାପକୁ ସେ ଆବଜର୍ଭ କରି ରଖିଥାଏ। ତାହେଲେ ଆମେ ଦେଖିଲେ ସ୍ନେହସାର କ'ଣ? ସ୍ନେହସାର ସାଧାରଣତଃ ତୈଳ ଜାତୀୟ ଖାଦ୍ୟ, ଯେତେ ପ୍ରକାର ଆମର ତେଲ ଅଛି, ତା ସହିତ ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଘିଅ, ଏଥିରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ। ସ୍ନେହସାର ଶକ୍ତି ଯୋଗାଇବା ସହିତ ଚର୍ମକୁ ଚିକଣ ରଖେ। ତା ସହିତ କ'ଣ ହୁଏ ନା ସ୍ନେହସାର ଚର୍ବି ଆକାରରେ ଚର୍ମ ତଳେ ରହିଥାଏ ଏବଂ ଆବଶ୍ୟକ ତଳେ ସେଥିରୁ ଶୋଷଣ ଘଟିଥାଏ ଆଉ ଶକ୍ତି ନିର୍ଗତ ହେଇଥାଏ। ତାପରେ ଦେଖିବା ଧାତୁସାର କ'ଣ? ଧାତୁସାର ହେଉଛି ବିଭିନ୍ନ ଧାତୁସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ୍, ଏଗୁଡ଼ିକ, ସୋଡ଼ିୟମ, ପଟାସିୟମ, ଏଗୁଡ଼ିକ ଶରୀର ପାଇଁ ନିହାତି ଆବଶ୍ୟକ ହେଇଥାଏ। ଲୌହ ତୁମେ ଜାଣିଥିବ ସାଧାରଣତଃ ପନିପରିବାରେ ଥାଏ, ତା ସହିତ ଗାଜର ଏଥିରେ ଥାଏ ଲୌହ ପ୍ରଚୁର ପରିମାଣରେ। ଲୌହ ତୁମର ଆଇରନ୍ ଟ୍ୟାବଲେଟ୍ ମଧ୍ୟ ଦିଆଯାଇଥାଏ। ଲୌହର ପରିମାଣ ଯଦି କମିଯାଏ ତାହେଲେ ହିମୋଗ୍ଲୋବିନ୍ ର ଅଭାବ ଦେଖାଯାଇଥାଏ। ତ ରକ୍ତ କ'ଣ ହୁଏ ନା ରକ୍ତର ପରିମାଣ କମିଯାଇଥାଏ, ହିମୋଗ୍ଲୋବିନ୍ ସର୍ଟ ହେଇଥାଏ, ଶରୀର ଶ୍ୱେତାଙ୍ଗ ଦେଖାଯାଏ, ଧଳା ଦେଖାଯାଏ। କ୍ୟାଲସିୟମ ହେଉଛି କ'ଣ ନା ଦାନ୍ତ ଆଉ ହାଡ଼ ଗଠନରେ ସାହାଯ୍ୟ କରେ, କ୍ୟାଲସିୟମ ନିହାତି ଖାଇବା ଆବଶ୍ୟକ। ତା ସହିତ ଆୟୋଡିନ୍ ମନେ ରଖିଥିବ, ତୁମର ଗଳଗଣ୍ଡ ରୋଗ ସୃଷ୍ଟି କରିଥାଏ ଆୟୋଡିନ୍, ତୁମର ଆୟୋଡାଇଜ୍ ସଲ୍ଟ ଆସୁଛି, ଲୁଣରେ ଆୟୋଡିନ୍ ମିଶୁଛି। ଫସଫରସ୍ ମଧ୍ୟ ଦରକାର ହେଇଥାଏ, ସୋଡ଼ିୟମ, ପଟାସିୟମ ଏଗୁଡ଼ିକ ଶରୀର ପାଇଁ ନିହାତି ଦରକାର ହେଇଥାଏ। ଏଗୁଡ଼ିକର ସବୁ ବ୍ୟବହାର ଦେଇନାହିଁ ବା କେଉଁ କ୍ଷେତ୍ରରେ ଏଗୁଡ଼ିକ ଆବଶ୍ୟକ ଦେଇନାହିଁ, କିନ୍ତୁ ଧାତୁ ସାର ଶରୀର ପାଇଁ ମୋଟାମୋଟି ଭାବେ ଆବଶ୍ୟକ ହେଇଥାଏ। ଆମେ ଖାଲି ଓଭରଅଲ୍ ମନେ ରଖିବା। ତାପରେ କହିଛି ଧାତୁ ସାର। ଧାତୁ ସାର ଯେମିତି କହିଲି, ହିମୋଗ୍ଲୋବିନ୍ ଗଠନରେ ଲୌହ ସାହାଯ୍ୟ କରିଥାଏ। ଏହା ସହିତ ଶରୀରର ଆୟନ ସନ୍ତୁଳନ ରକ୍ଷା କରିଥାଏ, ବାଲାନ୍ସ ରକ୍ଷା କରିଥାଏ, ମନେ ରଖିଥିବ। ତା ସହିତ ପରେ ଆସିଲା ଭିଟାମିନ୍। ଭିଟାମିନ୍ ଏକ ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ ମାନେ ହିଁ କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା କରିଥାନ୍ତି। ରାସାୟନିକ ପ୍ରତିକ୍ରିୟା ନହେଲେ ଶରୀର ବଞ୍ଚିପାରିବ ନାହିଁ। ଶରୀର ଜୀବିତ ରହିବାକୁ ହେଲେ ସେଥିରେ ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ଅହରହ ଘଟିଥାଏ ରାସାୟନିକ ପ୍ରତିକ୍ରିୟା, ଏବଂ ସେ ରାସାୟନିକ ପ୍ରତିକ୍ରିୟାକୁ କଣ୍ଡକ୍ଟ କରିଥାନ୍ତି, ପରିଚାଳନା କରନ୍ତି କେଉଁମାନେ ନା ଏନଜାଇମ୍। ତ ଭିଟାମିନ୍ର ଆବଶ୍ୟକତା ସେଇ ଏନଜାଇମ୍ ମାନଙ୍କ ପାଇଁ ରହିଛି, କାହିଁକିନା ଏନଜାଇମ୍ ମାନେ ଯଦି ଦକ୍ଷ ନ ରହିବେ ତାହେଲେ ଶରୀର ଅସୁସ୍ଥ ହେଇଯିବ। ଏ ସମସ୍ତ ପ୍ରକ୍ରିୟା ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ତେଣୁକରି ଭିଟାମିନ୍ ଶାଗ, ପନିପରିବା, ଫଳରୁ ମିଳିଥାଏ ପ୍ରଚୁର ପରିମାଣରେ ଭିଟାମିନ୍। ତ ଭାଇଟାମିନ୍ସ ମନେ ରଖିଥିବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଥାଏ ଶରୀର ପାଇଁ। ଏହା ଶରୀରକୁ ଦୁର୍ବଳ କରେ। ଯଦି ଏହାର ଅଭାବ ରହେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଇଯିବ। ତ ଯେକୌଣସି ବାହ୍ୟ ଅଣୁଜୀବମାନେ ଆମକୁ ଆକ୍ରମଣ କଲେ ଆମେ ରୋଗାଗ୍ରସ୍ତ ହେଇଯାଆନ୍ତି। ତେଣୁକରି ଡକ୍ଟର ଅନେକ ପ୍ରେସକ୍ରାଇବ୍ କରିଥାଏ ଭିଟାମିନ୍ ଖାଇବା ପାଇଁ। ତ ଭିଟାମିନ୍ ଶରୀରକୁ ଆକ୍ଟିଭ ରଖିଥାଏ। ତା ସହିତ ଅଣୁଜୀବ ଶରୀର ଭିତରେ ଯେଉଁମାନେ ଏନଜାଇମ୍ ରହିଲେ, ଏନଜାଇମ୍କୁ ସେ କ'ଣ କରିଥାନ୍ତି ନା ଦକ୍ଷ ରଖିଥାନ୍ତି। ତାପରେ ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଜଳ, ଯାହାକି 70ରୁ 90 ଭାଗ ଥାଏ। ତ ପ୍ରତିଦିନ ମଣିଷଟି 3ରୁ 4 ଲିଟର ପିଇବା ଆବଶ୍ୟକ। ତ ଡିହାଇଡ୍ରେସନ୍ ଯଦି ହେଇଯିବ, ଜଳ ଅଭାବ ହେଇଗଲେ, ଜଳୀୟ ଅଂଶ କମିଗଲେ ଶରୀର ଦୁର୍ବଳ ହେଇଯାଏ, କ୍ଷୀଣ ହେଇଯାଏ ଏବଂ ଜଳ ଅଭାବ ପାଇଁ ମଧ୍ୟ ଲୋକ ମରିଯାଆନ୍ତି। ତ ଜଳ ହେଉଛି ଶରୀରର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସିଏ ତାର ଆମେ କହିବା ଯେ ସେ ସମସ୍ତ ପ୍ରକ୍ରିୟାକୁ ପରିଚାଳନା କରିଥାଏ। ଜଳ ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିଥାଏ। ଖାଦ୍ୟ ହଜମ ହେବା ଠାରୁ ଆରମ୍ଭ କରିକି ଶରୀରରେ ତାପର ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ଜଳର ମୁଖ୍ୟ ଭୂମିକା ଥାଏ। ଏବଂ ଯଦି ତୁମର ଜଳର ଅଭାବ ରହୁଛି, ତାହେଲେ ଶରୀରଟି ରୋଗଗ୍ରସ୍ତ ହେଇଯିବ, କୋଷ ଦୁର୍ବଳ ହେଇଯିବ ଏବଂ ଶରୀର ଆସ୍ତେ ଆସ୍ତେ ମୃତ୍ୟୁମୁଖକୁ ଚାଲିଯିବ। ତ ଲକ୍ଷ୍ୟ କରିଥିବ, ସାଧାରଣତଃ ଡାଇରିଆ ହେଲେ ଜଳର ଅଭାବ ଦେଖାଯାଇଥାଏ। ତ ଡାଇରିଆ ପାଇଁ ସେଥିପାଇଁ କ'ଣ କରେ, ସାଲାଇନ୍ ଲଗାଇଥାଏ। ତ ଡାଇରିଆ ବାନ୍ତି ଆଉ ଝାଡ଼ା ମାଧ୍ୟମରେ ଜଳର ଅଭାବ ଘଟିଥାଏ, କିମ୍ବା ତୁମର ସନଷ୍ଟ୍ରୋକ୍ ହେଲେ ବା ଅଂଶୁଘାତ ହେଲେ ଜଳର ଅଭାବ ଘଟିଥାଏ। ତ ସେଥିପାଇଁ କ'ଣ କରାଯାଏ ନା ଜଳର ଆବଶ୍ୟକତା ବଡି ଭିତରେ ରହିବା ଦରକାର। ତ 70ରୁ 90 ଭାଗ, ମାନେ ଏଇ ଯେଉଁ 70ରୁ 90 ଭାଗ, ତା ମାନେ କହିବନି ଯେ ସିମ୍ପଲ୍ ଭାବେ ଆମେ ବଡି ଭିତରେ 70ରୁ 90 ଭାଗ ଅଛି, ଆମେ ଯଦି ବାହାର କରି ଆଣିବା 70ରୁ 90 ଭାଗ ଜଳ, ମନେକର ଯେଉଁ ମୁଁ କହିବି ଜଣଙ୍କର ଓଜନ ଅଛି 100 କିଲୋ, ତା ମାନେ ଯେଉଁ 90 କିଲୋ ଖାଲି ଜଳ ଟାଣିଲେ ବାହାରିଯିବ ନା, ସେ ବିଭିନ୍ନ ଫର୍ମରେ ଅଛି, କୋଷ ଭିତରେ ଅଛି, ଆମର ଚକ୍ଷୁରେ ଅଛି, ସବୁଆଡ଼େ ଅଛି, କିନ୍ତୁ ଅଲଗା ଅଲଗା ଫର୍ମ, ଅଲଗା ଅଲଗା ରୂପରେ ଅଛି। ତ ସେଥିପାଇଁ 70ରୁ 90 ଭାଗ କୋଷରସ ମଧ୍ୟରେ ଜଳ ରହିଥାଏ। ତାପରେ ଦେଖିବା ଜଳ ଥିଲା, ଏଇ ତ ଆମେ ଖାଦ୍ୟର 6ଟି ଉପାଦାନ ଆଲୋଚନା କରିଦେଲେ। ଆମେ ବର୍ତ୍ତମାନ ପାର୍ଟ 1ଟିକୁ ଦେଖିଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ପୋଷଣର ପ୍ରକାରଭେଦ, ପୋଷଣ କେତେ ପ୍ରକାର, ସ୍ୱଭୋଜୀ ପରଭୋଜୀ କ'ଣ ସବୁ ଜାଣିବା। ତାହେଲେ ଆମେ ଏଇ ଟପିକରେ କ'ଣ ଜାଣିଲେ? ପ୍ରଥମେ ଜାଣିଲେ ପୋଷଣ କ'ଣ, ପୋଷଣ କାହାକୁ କୁହାଯାଏ, ଚୟ ପ୍ରକ୍ରିୟା ଜାଣିଲେ, ଅପଚୟ ପ୍ରକ୍ରିୟା ଜାଣିଲେ, ଗଠନାତ୍ମକ ପ୍ରକ୍ରିୟା ଜାଣିଲେ, ଆତ୍ମୀକରଣ ପ୍ରକ୍ରିୟା ଜାଣିଲେ। ତା ସହିତ ଆମେ ଖାଦ୍ୟର ବିଭିନ୍ନ ଯେଉଁ ରହିଲା ଭାଗ, ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଧାତୁସାର, ଖଣିଜ ଲବଣ, ଏଗୁଡ଼ିକ ସବୁ ଜାଣିଲେ। ତ ନେକ୍ସଟ ପିରିୟଡ଼ରେ ମୁଁ ଆଲୋଚନା କରିବି ପୋଷଣ ପ୍ରକାରଭେଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ କ'ଣ ଆଉ କେମିତି ବେଟର ହେଇପାରିବ ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଟିଲ୍ ଦେନ୍ ରହିଲି।